ମୁଁ ଦେଇଦେବି ଆ ଦେହରେ ଚିକେନ। ତେଲ ବି ପୁରା ଚିକେନ ଛାଡ଼ି ସାରିଲାଣି। ପାଣି।
ଚିକେନଟା ଖାଇଦେବା। ସେଦିନ ଭଳିଆ ଖାଇବା, ସେଦିନ ଯେମିତି ଖାଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ଭବାନୀ ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କର ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ଏକଦମ ବଢ଼ିଆ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଛି 5:20 ସକାଳ, ଏକଦମ ଭୋର। ମୁଁ ତ ଜଷ୍ଟ ଉଠିଲି, ଦେଖ ଆଖି ପୁରା ଖୋଲି ରହିଛି। ତ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଦାନ୍ତ ଫାନ୍ତ ଘଷିଦେଲି। ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ମାନେ ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ହାଇ କର।
ହାଇ।
ତ ବର୍ତ୍ତମାନ ଏଇ କୁନି ବସିକି ତାଙ୍କର ରୋଷେଇ ଚାଲିଛନ୍ତି, କାହିଁକି ଉଠିଛନ୍ତି 4ଟାରୁ। ଆଗ ଡେଲି ରୁଟିନ୍ ହେଲା ମୋର ଡେ ସିଫ୍ଟ, ପୁଅର ସ୍କୁଲ ଥିଲେ ଇଏ ଉଠିବେ 4ଟା ବେଳକୁ। 4ଟା ଉଠିକି ବର୍ତ୍ତମାନ ଆଙ୍କର ମୋ ପାଇଁ ଟିଫିନ୍ ରେଡ଼ି। ଆଜି କ'ଣ ଦେଇଛ?
ଭେଣ୍ଡି ଆଳୁ ଭଜା।
ରୁଟି ଭେଣ୍ଡି ଆଳୁ ଭଜା ଟିଫିନ୍ ମୋ ପାଇଁ। ଏଇଟାକୁ 9ଟା ବେଳେ ଖାଇବି। ତିଆରି ହେଉଛି ମୋ ପାଇଁ ଚା। ମୋର ଆଙ୍କର ଡ୍ୟୁଟି ହେଉଛି, ମାନେ ବର୍ତ୍ତମାନ ସକାଳ ରାତି 4ଟାରୁ ଡ୍ୟୁଟି ଆରମ୍ଭ। ବର୍ତ୍ତମାନ ମୁଁ ଯିବି, ମୋ ପାଇଁ ଟିଫିନ୍ ହେଇଗଲା, ରେଡ଼ି ହେଇଗଲା, ଚା ପିଇଲି, ମୁଁ ପଳେଇବି। ପୁଣି ସେକେଣ୍ଡ ପୁଣି ପୁଅ ପାଇଁ ବନେଇବେ। ପୁଣି କୁନି କ'ଣ କରିବେ, ପୁଅକୁ ନେଇକି ମାନେ ଟିଫିନ୍ ବନେଇକି ଆଉ ରେଡ଼ି କରିକି 7ଟା ବେଳେ ନେଇ ଟ୍ୟୁସନ୍ ସ୍କୁଲ ନେଇ ଗାଡ଼ିରେ ଛାଡ଼ିବେ। ଏସବୁ କାହାଣୀ। ଟାଇମ୍ ହେଇଗଲାଣି 5:30ରେ ବାହାରିବା, 5:20 ହେଇଗଲା। 5ଟାରେ ଉଠୁଛି, ଉଠିକି ଟିକେ ନାଲି ଚା ଟିକେ ପିଇକିରି ମାନେ ଫ୍ରେଶ୍ ଫ୍ରେଶ୍ ହେଇକିରି ଆସିକି 5:20 ହେଇଗଲା। ଡ୍ରେସ୍ ଫ୍ରେସ୍ ପିନ୍ଧିକି ଚା ପିଇକି ପଳେଇବା ଡ୍ୟୁଟି। ଆଉ ଦିନରେ ସାଙ୍ଗମାନେ ଟିକେ ଭିଡ଼ିଓ ଅପଲୋଡ଼ ମାନେ ଅପଲୋଡ଼ କରିକିରି ପକାଇବା ମୁସ୍କିଲ ହେଉଛି ମୋତେ। ଏ ରାତି ଗୋଟେ ଏଇ ଯେଉଁ ଆଗ ଭିଡ଼ିଓ ଦେଖିଲି, ରାତି 9ଟାରେ ଛାଡ଼ିଲି ହେଲା, ମାନେ ଆସିଲି ହେଇଗଲା, ଗାଧୋଇ ପାଧେଇ ହେଇଗଲା 7:30। ଆସିକିରି ଫଟାଫଟ ଯେମିତି ସେମିତି ଏଡ଼ିଟିଂ କରି ଇଏ କରି ଛାଡ଼ିଲି ହେଲା, କାହିଁକି ସକାଳ 5:30 ବେଳକୁ ଆସୁଛି 6:30ରେ, ସେନା ଡେରେ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ହେଲା। ତ ଚલો ଚା ପିଇଦେବା, ଫଟାଫଟ ଟାଇମ୍ ହେଇଗଲା, ତାପରେ ଯିବା ଡ୍ୟୁଟି। ଆଉ କୁନି ଆଜି କହିଛି, ମୁଁ କହିଛି ତୁମେ ଆଜି ବ୍ଲଗ୍ ବନେଇବ ଟିକେ ଟିକେ ଦେଖି, କ୍ୟାମେରା ତୁମକୁ ଶିଖେଇ ଦେଇଛି। ମୁଁ କହିଲି ଏଭଳିଆ କରି ତୁମେ ଯେଉଁଭଳିଆ ରୋଷେଇ କରିବ ଟିକେ ଦେଖି, ମାନେ ଆଜି ବ୍ଲଗ୍ଟା ବନାଅ ହେଲା। ସେ ବନେଇବେ, ଦେଖିବା ମାନେ ଯଦି କେତେ ଦୂର ବନାଉଛନ୍ତି। ଡ୍ୟୁଟି ଆସି ଖାଇବା ଆଉ ନା କ'ଣ କହୁଛ?
ହଁ।
ହଁ, ବନେଇବ ତ ବ୍ଲଗ୍?
ହଁ।
ବନେଇବେ ଆଉ ଯାହା ହବ ହବ, ଦେଖ ଶିଖନ୍ତୁ, ଧୀରେ ଧୀରେ ଶିଖନ୍ତୁ।
ମୋର ଆଳୁ ଭାଜିକି ଲାଲ ହେଇଗଲା, ଆଳୁ ଗୁଡ଼ାକ ବାହାର କରିଦେଉଛି। ଗୋଟେ ତେଜପତ୍ର ପକାଇ ଦେଉଛି। ତାପରେ ପିଆଜ ପକାଇ ଦେଉଛି। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ଦେଖନ୍ତୁ, ଚିକେନଟା ବି ଧୋଇ ଧାଇକି ପୁରା ପରିଷ୍କାର କରିକି ରଖିଛି ତା ଏଇଠି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି କି ମୁଁ ମସଲାଟା ଶିଳରେ ବାଟେ, ମୁଁ ଗ୍ରାଇଣ୍ଡରରେ ବାଟେ ନା, ମୁଁ ଶିଳରେ ବାଟେ। ମସଲାଟା ଅଲରେଡ଼ି ବାଟି ସାରିଛି। ଦେଖନ୍ତୁ, ଅଦା, ପିଆଜ, ରସୁଣ ବାଟିଛି। ତା ଦେହରେ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, କାଶ୍ମୀର ମିର୍ଚି, ଚିକେନ ମସଲା ସବୁ ଦେଇଦେଇଛି। ଆଜି ମୁଁ ଗୁଣ୍ଡ ଗରମ ମସଲା ଦେବିନି, ଗରମ ମସଲାରେ ବି ବାଟି ଦେଇଛି। ଗରମ ମସଲାରେ ଅଳେଇଚ, ଡାଲଚିନି ଆଉ ଷ୍ଟାର ଫୁଲ ଆକୁ ସବୁ ବାଟିକି ଗରମ ମସଲା ବି ଦେଇଦେଇଛି ଏକା ସାଙ୍ଗରେ ସବୁ। ଆଜି ମୁଁ ମୋ ଷ୍ଟାଇଲର ଚିକେନଟା ବନେଇବି। ତାପରେ ମୁଁ ଦେଇଦେବି ଏଇଥିରେ ଗରମ ମୋର ମସଲା। ଦେଖନ୍ତୁ, 10 ମିନିଟ୍ ମସଲା କଷିଲା ପରେ ମସଲାରୁ ତେଲ ପୁରା ଛାଡ଼ି ଯାଇଛି। ମୁଁ ଦେଇଦେବି ଆ ଦେହରେ ଚିକେନ। 10 ମିନିଟ୍ କଷିଲା ପରେ, ଏମିତି ଚିକେନକୁ 10 ମିନିଟ୍ କଷିଲା ପରେ ତେଲ ବି ପୁରା ଚିକେନ ଛାଡ଼ି ସାରିଲାଣି। ସବୁଦିନ ଚିକେନ ଆଉ ଚିକେନ କଷା ଖାଇ ଖାଇ ପୁରା ବିରକ୍ତି ଲାଗିଗଲାଣି, ସେଥିପାଇଁ ମୁଁ ଆଜି ଚିକେନ ଆଉ ଆଳୁର ଝୋଳ ବନାଉଛି। ଚିକେନ ପୁରା କଷି ହେଇଗଲା। ସେଇଥିପାଇଁ ଚିକେନ ଆଳୁ ଝୋଳ ବନେଇବି ବୋଲିକି ଚିକେନରେ ଦେଇଦେଲି ପାଣି। ଦେଖନ୍ତୁ, ଚିକେନରେ ଦେଇଦେଲି ପାଣି। ପାଣିକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି।
ତ ଆସିଲି ବର୍ତ୍ତମାନ ଡ୍ୟୁଟିରୁ। ବର୍ତ୍ତମାନ ଆଜି 1:05, 1:05ରେ ମୁଁ ବାହାରିକି ପଳେଇ ଆସିଛି।
ଆସି ପହଞ୍ଚିକିରି ହାତ ଧୋଇକିରି ଡ୍ରେସ୍ ଫ୍ରେସ୍ ନାହିଁ, ଖାଲି ହାତ ମୁହଁ ଧୋଇ ପଳେଇଲି। ବର୍ତ୍ତମାନ ଖାଇବା ଆମର ରେଡ଼ି। ବର୍ତ୍ତମାନ କୁନି ବନେଇଛନ୍ତି। ଆଉ ଯାହା ଆପଣ ଦେଖିଲେ ବର୍ତ୍ତମାନ ବ୍ଲଗ୍ରେ, କୁନିକୁ ଫାର୍ଷ୍ଟ ଟାଇମ୍ କହିଥିଲି ମାନେ ଭିଡ଼ିଓ ବନାଅ, ରୋଷେଇ କରୁ କରୁ ଭିଡ଼ିଓ ବନେଇକି ମାନେ ଇଏ କର, ତ ବନେଇଛନ୍ତି। ବର୍ତ୍ତମାନ ଖାଇବା ରେଡ଼ି। ଭାତ, ପାମ୍ପଡ଼ ଆଉ ସେଦିନକାର ଯେଉଁ ଆମର ରବିବାର ଦିନ ମାଛ ହେଇଥିଲା, ଯେଉଁ ଖଇରା ମାଛ ଗୋଟେ ପିସ୍ କୁନି ରଖିଦେଇଥିଲେ ଭାଜିକିରି, ତାକୁ ବର୍ତ୍ତମାନ ଆଜି ଟିକେ ଖାଲି ହାଲକା ଝାଲ କରିଦେଇଛନ୍ତି ସେ ସୋରିଷ ମସଲା ଦେଇକିରି। ଇଏ ବାବା,
ଚିକେନ।
ଇଏ ହେଉଛି ଚିକେନ। ଓ ମଜା ଆସିଗଲା। ମାଛ ଚିକେନ ଆଜି ତ ଘାଣ୍ଟି ଦେବି ଆଜି।
ହୁଁ।
ବୁଧବାର ସ୍ପେଶାଲ ହେଲା ଆମର।
ସ୍ପେଶାଲ ଚିକେନ ଆଳୁ ଝୋଳ।
କୁନିକୁ ଆଜି ବହୁତ ବହୁତ ଧନ୍ୟବାଦ, କାହିଁକି ମୁଁ ଥିଲାବେଳେ ଆଇଁଷ ଆସେ, ମୁଁ ନଥିଲାବେଳେ ଆଇଁଷ ଆସେ ନା। ତ କୁନିକୁ ବହୁତ ବହୁତ ଧନ୍ୟବାଦ ହେଲା, ତେଣୁକରି ତୁମକୁ thank you. ଠିକ୍ ଅଛି।
ହୁଁ।
ବର୍ତ୍ତମାନ ଚିକେନ, ମାଛ ଆଉ କ'ଣ କହନ୍ତି ଭାତ ଆଉ ଗୋଳେଇଦେବା। ବର୍ତ୍ତମାନ ଝୋଳ ଟିକେ, ଚିକେନଟା ଖାଇଦେବା ଟିକେ। ଗରମ ରେ, ଗରମ ଅଛି ନା?
ହଁ, ବହୁତ ଗରମ।
ଗରମ ପ୍ରବଳ।
ସାଙ୍ଗେ ସାଙ୍ଗେ ବନ୍ଦ କରିବା।
କୁନି ପାମ୍ପଡ଼ ତଳକୁ କରିଦେନି। ପାମ୍ପଡ଼ ମୁଁ ଖାଇବିନି, ପରେ ଖାଇବି।
ଖାଇବନି?
ତଳକୁ ଟିକେ ମାଛ, ସୋରିଷ ମସଲା ଟିକେ।
ହୁଁ। ହଁ।
ସେ ଖାଏ, ଢେର ଖାଏ, ଟିକେ ଖାଇଲା ପରେ ସେଇଟା ଢେର।
ଆଜି ପୁରା ଫ୍ୟାମିଲି ମିଶିକି ଖାଇପାରିବୁନି, କାହିଁକି ପୁଅ ଯାଇଛି ବର୍ତ୍ତମାନ ସ୍କୁଲ। ପୁଅ ଆସିବ କେତେବେଳେ?
1:30।
1:30ରେ, ମାନେ 1:45 ଆସୁଛି ନା, 1:45 ଯିବ, 1:40ରେ ମୁଁ ପଳେଇବି। ଏଇ ତା ମା ପୁଅ ଅଛି ଖାଇବେ। ଆଉ ବର୍ତ୍ତମାନ ତେଣୁକରି ମୁଁ ଏକୁଟିଆ ଖାଲି ଖାଇଦେଉଛି। ଚିକେନଟା ଖାଇଦେବା। ହଁ,
ଲେଗ ପିସ୍।
ଦେଖିସ୍।
ବହୁତ ଦିନ ପରେ ଆମର ଚିକେନ ଆଳୁ ଝୋଳ ହେଇଛି।
ହଁ, ସବୁ ମିଶିକି ହୁଏ ସବୁ। ଓହୋ, ଗରମ ପ୍ରବଳରେ କୁନି। ଆଳୁଟା ମାଖି ଖାଇବେ। ସବୁ ଭାତରେ ଆଳୁ ଦରକାର, ଆଳୁ ସହିତ ନ ଖାଇଲେ ମଜା ନାହିଁ। ଭଲ ଖାଇଲା ପରେ ଡ୍ୟୁଟି ଯିବାକୁ ଇଚ୍ଛା ହୁଏନା ହେଲା, ଭାବେ କି ଏଠି ଖାଇକି ଟିକେ ଶୋଇପଡ଼ିବ ହେଲା। ଇଲିଶ ମାଛ ଟିକେ ନେଇକି ଆଉ ଗୋଟା ସେଦିନ ଭଳିଆ ଖାଇବା, ସେଦିନ ଯେମିତି ଖାଇଥିଲି। ମାଛଟା ଭଲ ଲାଗୁଥିଲା ନା। ମନେ କରିଥିଲି ମୁଁ ଦୁଇଟା ଖାଇବ ଯଦି ଗୋଟେ ରଖିଦିଅ, ମୁଁ ବୁଧବାର ଦିନ ଖାଇବି। ଚିକେନ ଖାଇବେ, ଚିକେନ ହାଡ଼ ପୁରା ଖାଇବାର ଅଛି।
କଣ୍ଟା ହାଡ଼ ନୁହେଁ, କଣ୍ଟା।
କଣ୍ଟା କହନ୍ତି।
ହାଡ଼।
ପୁରା ଭଳିଆ କଣ୍ଟା ରହିବ। ଗୋଟେ ମାଛ ଦେଇଛନ୍ତି, ଟାଟିଆ ଡଗାଟା ଦେଇଛନ୍ତି ହେଲା, ଦେଖୁନୁ।
ସେଇଥିରେ ବାହାର କରିଦେଇଛନ୍ତି, ସେଇଥିରେ।
ସେଇଥିରେ ବାହାର କଲେ ସେ ପ୍ଲେଟ୍ ଜାଗା ହେଉନି। ଚିକେନଟା ମୁଁ ଭାତ ଉପରେ ରଖିଛି। ହେଲେ ହଡ଼ବଡ଼ିଆ ଖାଇବା ଭାଇ ମଜା ନାହିଁ ହେଲା। ଚିକେନ ଫିକେନ ହେବ, ମାଛ ଦୁଇ ଦୁଇଟା ଆଇଟମ୍ ହେବ, ମାନେ ଯେଉଁଦିନ ଛୁଟି ଫୁଟି ଥିବ ଆରାମସେ ବସି ଖାଇବ, ସେ ଭଲ ହେଲା। ଏଇ ଡ୍ୟୁଟିରେ ଆସି ପହଞ୍ଚିବ, ଖାଇବ, ପୁଣି 5 ମିନିଟ୍ ବସି ପୁଣି ଦୌଡ଼ିବ ଡ୍ୟୁଟି।
ଖାଇବ, ଖାଇ ଖାଇକି ତାର ମଜା ନେବ।
କ'ଣ କରିବା, ଡ୍ୟୁଟି ବି ଜରୁରୀ।
କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ତ ପ୍ରଥମେ ମାଛ ଖଇରା, ଯାହା କୁହନ୍ତି କ'ଣ ମୁଁ କହିଥିଲି, ଇଲିଶର ମାଉସୀ ଯାହା କହିଥିଲି ବା ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ।
ମା ଇଲିଶିର ମାଉସୀ।
ଆପଣମାନେ ଯେଉଁ ଆଗ ଭିଡ଼ିଓ ହେଇଥିଲା ଯେଉଁ ଆମର ଖଇରା ମାଛ, ଯାହାକୁ ଆମ ଗୋଟେ ଭାଇ ସବସ୍କ୍ରାଇବର କହିଥିଲେ କି କୁହନ୍ତି ଓଡ଼ିଶାରେ ଇଲିଶିଆ ମାଛ, ତ ସେଇ ଭିଡ଼ିଓରେ ଆପଣ ବହୁତ ଭଲ ଭାଇ ଦେଇଛନ୍ତି, ଭଲ ଭଲ କମେଣ୍ଟ ଦେଇଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ କୁନି ବାବୁନି ବ୍ଲଗ୍ ତରଫରୁ, ମାନେ ଆଙ୍କ କୁନି ଆଉ ବାବୁନି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଭଲ କମେଣ୍ଟ ଆପଣ ପାଇଲୁ, ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓକୁ ଆହୁରି ବେଶୀ ଏଭଳିଆ ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରିଦିଅନ୍ତୁ। ବାସ୍ ଆଜି କୁନିଙ୍କର ମେହରବାନୀ, ମୁଁ ଜାଣିନଥିଲି, ମୁଁ ଭାବିଥିଲି ଅଣ୍ଡା ଫଣ୍ଡା କ'ଣ କରିବି ବୋଲି ବୁଧବାର ହେଲା। ହେଲେ ବୁଧବାର ଆଜି ଦେଖିଲା ବେଳକୁ ଆସିକି ପହଞ୍ଚିଲା, ହଠାତ୍ ଦେଖିଲା ବେଳକୁ ମୁଁ କହିଲି ମାଛ, ମୁଁ ତ କହିଯାଇଥିଲି ବୁଧବାର ଦିନ ମାଛ ରଖିଥିବ, ମୁଁ ବି ସେଇ ଆଶା ଦେଖିଛି ଯାଇକି ମାଛଟେ ହେଇଥିବ ଆଉ କ'ଣ ହେଇଥିବ ଖାଇବି ଆଉ। ତାପରେ ଆସିଲା ବେଳକୁ କଢ଼େଇ ଟିକେ ଗରମ ଲାଗୁଥିଲା, ଧ୍ୟାନ ମାନେ ଟିକେ ଡାଉଟ୍ ହେଉଥିଲା, ବଟ୍ ଯେତେବେଳେ ଦେଲେ ଚିକେନଟା ଦେଲେ ଖାଇବା ପାଇଁ ତ ବହୁତ ଭଲ ଲାଗିଲା। ମାନେ ଚିକେନ ହେଉଛି ଆଙ୍କ ଜଣଙ୍କର କୁନିର ଆଉ ପୁଅର, ମାନେ ପୁଅର ପସନ୍ଦ ହେଲା।
ବାବାନର
ଟିକେ ନିଜ ଝୋଳଟା ବଡ଼ ଭଲ ହେଇଛି ହେଲା, ଚିକେନ ଝୋଳ।
ଲୁଣ ଫୁଣ ସବୁ ଠିକ୍ ହେଇଛି।
ଲୁଣ ସବୁ ହେଇଛି। ମୁଁ ଟିକେ କଞ୍ଚା ଲୁଣ ଖାଇଲେ ଟିକେ ପକେଇଲି, ବାକି ଲୁଣ ଭଲ ଅଛି, ଠିକ୍ ଅଛି।
ଲଙ୍କା ଦେଇନି।
ଝୋଳଟା ବଢ଼ିଆ ହେଇଛି ବୁଝିଲ,
ହୁଁ।
ଝୋଳଟା ମସ୍ତ ହେଇଛି। ଦେଖନ୍ତୁ ଗୋଟେ ଗାଢ଼ା ଗାଢ଼ା ଝୋଳ ଦେଖନ୍ତୁ, ପିଆଜ ବେଶୀ ପକେଇଛ ବୋଧେ ନା?
ମୁଁ ବହୁତ ହଁ, ବହୁତ ଦିନ ପରେ ହିଁ ମୁଁ ଝୋଳ ବନେଇଛି। ଆମର ତ କଷା ଖିଆ ହଉଥିଲା ନା।
ଆମର କଷା ଖିଆ ହେଉଥିଲା।
ହଁ।
ଓ ଝୋଳ ଦେଖନ୍ତୁ ଆପଣ, ଖାଲି ଝୋଳ ଖାଇଯିବ। ଏପଟେ ଚିକେନ ଖାଇବା ନା ଏପଟେ ମାଛ ଖାଇବା, ନା ଏପଟେ ମାଛ ଖାଇବା ନା ଏପଟେ ଚିକେନ ଖାଇବା, ମାଛ ନା ଚିକେନ, ମାଛ ନା ଚିକେନ, ଦୁଇଟା ଖାଇଦେବା।
ଦିଟା ଖାଇବ।
ଖାଇବା ଟୋକା ଖାଇଦେବି ନା ଆଉ ଛାଡ଼ିବି? ହଁ,
ହଁ, ଏଇ ବୟସରେ ଖାଇବନି ଆଉ କେବେ ଖାଇବ?
ଏଇ ବୟସରେ ଖାଇବି ନା କ'ଣ ପରେ ଖାଇବି? କୁନି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନେଇଛନ୍ତି, ତେଣୁକରି ଅବଶ୍ୟ ମାନେ ଆପଣଙ୍କୁ କହିବି, ଯଦି କୁନି ବ୍ଲଗ୍ ବନେଇଛନ୍ତି ଆଙ୍କ ପାଇଁ ଖାସ୍ କରି ଗୋଟେ କମେଣ୍ଟ ଲେଖିଦେବେ ବ୍ଲଗ୍ କୋଉ ଭଳିଆ ବନା ହେଇଛି, ଯେତେ ରୋଷେଇ କରିଛନ୍ତି ସେ ଭିଡ଼ିଓ ସେ ବନେଇଛନ୍ତି।
କମି।
ଆଉ ବାକି ଆଙ୍କ ପାଇଁ ଗୋଟେ କୁନି ପାଇଁ ଗୋଟେ ମାନେ ଗୋଟେ କମେଣ୍ଟ କରି ଗୋଟେ ଭିଡ଼ିଓ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏତିକି ଆପଣଙ୍କ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକେନ ଝୋଳ ତ ଟେନସନ୍ ନାହିଁ, ଚିକେନ ଝୋଳ ତ ଏମିତି ସରିଯିବ। ଚିକେନ ଖାଇଦେବା, ତାପରେ ଖାଇଦେଇ ଆଉ ଥରେ ଡ୍ୟୁଟି ଯିବା। ତ ଚାଲନ୍ତୁ, ଖାଇବା ପିଇବା ହେଇଗଲା। ବର୍ତ୍ତମାନ ହେଇଗଲା 1:40। 1:40ରେ ବର୍ତ୍ତମାନ ଦେଖିଲେ ଆଜି କୁନି ବନେଇଥିଲେ ଚିକେନ। ଆଉ ଭିଡ଼ିଓ ତ କେମିତି ହେଲା ଦେଖିଲେ, ମାନେ ନୂଆ ନୂଆ ଶିଖୁଛନ୍ତି ହେଲା ଟିକେ, ତେଣୁକରି ଏତେ ମାନେ କ୍ଲିୟର କ୍ୟାମେରା ସେ କରିପାରୁନାହାନ୍ତି, ତ ଧୀରେ ଧୀରେ ଶିଖିଯିବେ। ତ ଚାଲନ୍ତୁ, 1:40 ହେଲା। ବର୍ତ୍ତମାନ ମୁଁ ବର୍ତ୍ତମାନ ଯିବି ଡ୍ୟୁଟି, ଆଉ ବର୍ତ୍ତମାନ କୁନି ଯିବ ବର୍ତ୍ତମାନ ପୁଅକୁ ଆଣିବା ପାଇଁ।
ମୁଁ ଯିବି ପୁଅକୁ ଆଣିବା ପାଇଁ।
ତ ବର୍ତ୍ତମାନ ପୁଅ ଆସିବ, ମୁଁ ଏଠି ବାହାର, ମୁଁ ଆସିବି ସନ୍ଧ୍ୟା 6ଟାରେ। ଆଉ କୁନି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲେ, ମୁଁ କହିଲି ଟ୍ରାଏ କର, ଧୀରେ ଧୀରେ ବ୍ଲଗ୍ ବନା ଶିଖିଯିବ ହେଲା। ତ ଯଦି କିଛି ଭୁଲ ହେଇଥିବ ତାହେଲେ ତେଣୁକରି କ୍ଷମା ମାଗୁଛୁ, ମାନେ ଏତେ ଖାଇବାରେ ଏତେ ଯେଉଁ ବନେଇଲେ ସେ ଏତେ ଠିକ୍ସେ ବନେଇ ପାରିଲେନି, ତ ଚଳିବ, ଧୀରେ ଧୀରେ ଶିଖିଯିବେ ଆଗକୁ। ତ ଚାଲନ୍ତୁ ରଖିବା, ଆଉ ଗୋଟେ ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।
ବାଏ।